ଅପରେସନ ସିନ୍ଦୁରରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିବା ଭାରତୀୟ ସେନାର ଆହତ ଓଡ଼ିଆ ଯବାନ ଘରକୁ ଫେରିଛନ୍ତି। କାଶ୍ମୀରର ଆରଏସପୁରା ସେକ୍ଟରରେ ଶତ୍ରୁଙ୍କୁ ରାତି ସାରା କଡ଼ା ଜବାବ ଦେଇଥିଲେ ସୁନ୍ଦରଗଡ଼ ହରସମରା ଅଞ୍ଚଳର ବିଏସ୍ଏଫ୍ ଯବାନ ମନୋହର ଖାଲଖୋ। ପାକିସ୍ତାନର ଡ୍ରୋନ୍ ଆକ୍ରମଣ ବେଳେ ସେଥିରେ ଥିବା ସ୍ପ୍ଲିଣ୍ଟର ଆସି ତାଙ୍କ ଡାହାଣ ହାତ ପାପୁଲିରେ ବାଜିଥିଲା। ମନୋହରଙ୍କ ସହିତ ଦୁଇ ଜଣ ଯବାନ ଆହତ ହୋଇଥିଲେ। ଆଜି ସୁସ୍ଥ ହେବା ପରେ ସେ ନିଜ ଘରକୁ ଫେରିଛନ୍ତି। ତାଙ୍କୁ ଝାରସୁଗୁଡ଼ା ରେଳ ଷ୍ଟେସନରେ ପରିବାର ଏବଂ ଜିଲ୍ଲା ପ୍ରଶାସନ, ଖାସ କରି ଜିଲ୍ଲା ପୁଲିସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ।
ପହଲଗାମରେ ଏ ଯେଉଁ ଆତଙ୍କବାଦୀଙ୍କର ବର୍ବରୋଚିତ କାଣ୍ଡ ପରେ ଲଞ୍ଚ ହେଇଥିଲା ଦେଶରେ ଏଇ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଅପରେସନ ସିନ୍ଦୁର। ଏବଂ ସେ ଅପରେସନ ସିନ୍ଦୁରରେ ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ହରସମରା ଅଞ୍ଚଳର ଜଣେ ଯବାନ ରହିଛନ୍ତି ମନୋହର ଖାଲଖୋ, ସେ ଅପରେସନ ସିନ୍ଦୁରରେ ସାମିଲ ରହିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ପାକିସ୍ତାନ ପଟରୁ ବୋମା ମାଡ଼ କରାଯାଇଥିଲା, ସେଥିରେ ସେ ଆହତ ହୋଇଥିଲେ ଏବଂ ଆଜି ତାଙ୍କୁ ଛୁଟି ମିଳିଛି। ଛୁଟି ମିଳିଲା ପରେ ସେ ବର୍ତ୍ତମାନ ଆସିକି ନିଜ ଗାଁକୁ ଯାଉଛନ୍ତି। ଆମ ସହିତ ଅଛନ୍ତି ମନୋହର ଖାଲଖୋ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ତ ସ୍ୱାଗତ ଜଣାଇବି ନନ୍ଦିଘୋଷ ଟିଭିକୁ ଏବଂ ଆପଣଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିବି। କ'ଣ କହିବେ, ସେଦିନର କ'ଣ ସିଚୁଏସନ ଥିଲା ଏବଂ କେବେ ଏଇ ଘଟଣା ଘଟିଲା?
ଆଜ୍ଞା, ଏ ଘଟଣା ହେଇଛି ମେ 10 ତାରିଖର ରାତିରେ। 9 ତାରିଖ ରାତିରେ ପୁରା ରାତି ଫାୟାରିଂ ଆଉ ଜୋରରେ ସବୁ ଚାଲିଥିଲା, ଦୁଇ ସାଇଡ଼ର ଫାୟାରିଂ। ସେ ସମୟରେ କେହି କିଛି ହୋଇନଥିଲେ, କିନ୍ତୁ ସକାଳେ ଯେଉଁ ଡ୍ରୋନ୍ ଆଟାକ୍ ହେଲା, ସେଇଠି ଡ୍ରୋନ୍ରେ ଲୋକମାନେ ଜାଣିପାରିଲେନି କି ଡ୍ରୋନ୍ ବି ଆଟାକ୍ ହୁଏ। ଫାଷ୍ଟରେ ଏମିତି ହେଉଛି, ସେଥିପାଇଁ ସେମାନେ ଜାଣିପାରିଲେନି। ଆଉ ଏ ବମ୍ରେ ସେଇଟା ବର୍ଡ଼ରରେ ଡ୍ୟୁଟିରେ ଆମକୁ ଏ ଚୋଟ ଏ ଘା ହେଇଥିଲା, ଏ ସ୍ପ୍ଲିଣ୍ଟର ବାଜିଥିଲା।
କେତେ କେତେ ଆଘାତ ବାଜିଛି ବୋଲି?
ଆଜ୍ଞା, ଗୋଟେ ଅଙ୍ଗୁଲି ଫ୍ରାକ୍ଚର ଅଛି, ରିଙ୍ଗ ଫିଙ୍ଗର, ଆଉ ଏଇଟା ଥମ୍ ଫିଙ୍ଗର ଆଘାତ ଅଛି।
ଅପରେସନ ସିନ୍ଦୁର କରାହେଲା, ପାକିସ୍ତାନକୁ କିପରି ଜବାବ? ଆମେ ଟିଭିରେ ଦେଖୁଥିଲୁ, ଖବରକାଗଜରେ ପଢୁଥିଲୁ କି କଡ଼ା ଜବାବ ଦିଆହଉଛି, ପାକିସ୍ତାନ ପଟରୁ ମଧ୍ୟ ଆକ୍ରମଣ ଜୋରଦାର ହଉଥିଲା। ତ କେମିତି ସିଚୁଏସନ ଥିଲା ସେ ସମୟରେ?
ସେ ସମୟରେ ତ ସାର୍, ଆପଣ ଦେଖିକି ଭାବି ପାରିଥିବେ, ଜାଣିପାରିଥିବେ କି କେମିତି ହେଉଥିଲା। ସେଇ ଆପଣ ଯେଉଁ ଭାବୁଥିଲେ, ସେଇଟା ଆମେ ବି ସେଇଟା ଭାବୁଥିଲୁ।
ଆମ ସେନା ପକ୍ଷରୁ କେତେ କଡ଼ା ଜବାବ ଦିଆହେଇଛି ପାକିସ୍ତାନକୁ?
ପୁରାପୁରି କଡ଼ା ଜବାବ ଦିଆହେଇଛି, ସେମାନଙ୍କୁ ନବାକ କରି ଦିଆଯାଇଛି।
ଆଚ୍ଛା, ଆମର ଭାରତୀୟ ସେନାର କେତେ କ୍ଷୟକ୍ଷତି ହେଇଛି, କିଛି ଆପଣ ଜଣା ଅଛି?
ସାର୍, ମୁଁ ବିଏସ୍ଏଫ୍ରେ କହିବି, 165 ବାଟାଲିଆନ ବିଏସ୍ଏଫ୍ରେ ଦୁଇ ଜଣକୁ ଆଘାତ ହେଇଥିଲା। ଆମର ଏଏସ୍ଆଇ ରାଜାପା ବିଟି, ତାକୁ ବେଶୀ ଆହତ ହେଇଥିଲା, ସ୍ପ୍ଲିଣ୍ଟର ବାଜିଥିଲା, ମୁଣ୍ଡରେ ଥିଲା, ପେଟ ଭିତରେ ଥିଲା, ଆଉ ଗୋଡ଼ରେ ବି ଅଛି, ହାତରେ ଥିଲା। ଅପରେସନ୍ କରି ପେଟର ବାହାର କରିକି ସେ ଭଲ ଅଛି। ମୁଣ୍ଡରେ ଥିଲା ଭିତରେ, ତାକୁ ବି ଅପରେସନ୍ କରି ବାହାର କରିଲେ, ଏବେ ଟିକେ ଭଲ ଅଛି। ଆଉ 120 ବାଟାଲିୟନର ଚାରି ଜଣ ଥିଲେ, ସେମାନଙ୍କୁ ବି ଆଘାତ ହେଇଥିଲା। ଆଉ 07 ବାଟାଲିୟନର ଦୁଇ ଜଣ ଶହୀଦ ହେଲେ, ଆଉ ଆଠ ଜଣ ଆହତ ହେଇକି ଏବେ ହସ୍ପିଟାଲରେ ଅଛନ୍ତି। ସାର୍, ଜାମ୍ମୁ ବର୍ଡର ଆରଏସପୁରା ଅକ୍ଟ୍ରାଇ କହିକି ନାଁ ଅଛି, ସେଇଠି ଆମେ ଥିଲୁ ବର୍ଡରରେ, ଜିରୋ ଲାଇନରେ।
ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଆହତ ହେଇକି ଘରକୁ ଫେରିଛନ୍ତି, କେତେ ଦିନ ଛୁଟି ମିଳିଛି ଏବଂ ତାପରେ ପୁଣି କେବେ କାର୍ଯ୍ୟରେ ଯୋଗଦାନ ଦେବେ?
ସାର୍, ଏବେ ତ ମୋର ଆସିନି ଛୁଟିର ଯେଉଁ ମୁଭମେଣ୍ଟ ଅର୍ଡ଼ର। 4 ୱିକ୍ ଛୁଟି ନେଇକି ଆସିଛି, ମୁଭମେଣ୍ଟ ଅର୍ଡ଼ର ଆସିଲେ ମୁଁ ଯିବି।
ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ଆରୋଗ୍ୟ ଆମେ କାମନା କରୁଛୁ। ଦେଖନ୍ତୁ, ସିଧାସଳଖ ଚର୍ଚ୍ଚା କଥା ହେଉଥିଲେ ମନୋହର ଖାଲଖୋ, ଯିଏକି ବିଏସ୍ଏଫ୍ର ଯବାନ ରହିଛନ୍ତି। ତାଙ୍କ କହିବା କଥା, ସେଇ ସମୟରେ ଭୟାବହ ସ୍ଥିତି ରହିଥିଲା, ଉଭୟ ପଟରୁ ଭୟଙ୍କର ଗୁଳିମାଡ଼ ହେଉଥିଲା। ତାଙ୍କ ପରିବାର ସଦସ୍ୟ ରହିଛନ୍ତି, ତାଙ୍କ ଆମେ ପ୍ରତିକ୍ରିୟା ନେବା। ବିଏସ୍ଏଫ୍ର ଯବାନ ଅଛନ୍ତି କିନ୍ତୁ ଆହତ ହେଇଛନ୍ତି, ସେତେ ଆପଣ କେତେବେଳେ ଖବର ପାଇଲେ, କେମିତି ଜାଣିପାରିଲେ?
ମୁଁ ଆହତ ହେଇଥିଲେ, ତାପରେ ମୁଁ ଖବର ପାଇଲି। ମୋ ଭାଉଜ ଜଣେଇଲେ ମତେ କି ଏମିତି ସେମିତି ତମ ଭାଇ କହିକି।
ତ କେମିତି ଲାଗିଲା ସେ ସମୟରେ ଶୁଣିକି?
ସେ ଆହତ ହେଇଛନ୍ତି ବୋଲିକି ତ ଦୁଃଖିତ ଥିଲୁ ଆମେ, କିନ୍ତୁ ତାଠୁ ବେଶୀ ଖୁସି ଥିଲୁ କି ଆମ ରକ୍ଷା ପାଇଁ ସେ ଆଗରେ ଛିଡ଼ା ହେଇଛନ୍ତି ଆଉ ଆମକୁ ରକ୍ଷା କରିକି ନିଜେ ଆହତ ହେଇଛନ୍ତି ଆଉ ଆମ ଦେଶ ପାଇଁ ଏତେ ସେ ଆଗକୁ ନିଜେ ଛିଡ଼ା ହେଇଛନ୍ତି। ଆଉ ସେଇଥିପାଇଁ ଆମେ ବହୁତ ଗର୍ବିତ।
ସ୍ୱାମୀ ଆହତ ହେଇକି ଘରକୁ ଫେରିଛନ୍ତି, କେମିତି ବର୍ତ୍ତମାନ ଆପଣ ଫିଲ୍ କେମିତି କରୁଛନ୍ତି? ଯେତେବେଳେ ଖବର ଆପଣ ଶୁଣିଥିଲେ, ସେତେବେଳେ କେମିତି ଲାଗିଥିଲା ଆପଣଙ୍କୁ?
ଯେତେବେଳେ ମୁଁ ଖବର ଶୁଣିଲି, ମୁଁ ବହୁତ ଦୁଃଖୀ ଥିଲି, କାହିଁକି ଛୋଟ ଛୋଟ ଛୁଆମାନେ ଅଛନ୍ତି। ତାପରେ ମୁଁ ଖୁସି ବି ଲାଗିଲା କି ଦେଶ ପାଇଁ ବି ଲଢୁଛନ୍ତି। ସେଥିପାଇଁ ଆମେ ପରିବାର ସମସ୍ତେ ଖୁସି ବି ଅଛୁ।
ଆଜି ଫେରି ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଦୁଃଖ ବି, ଆଖିରୁ ଲୁହ ବି ପଡୁଛି, ଖୁସି ବି ବହୁତ ଆନନ୍ଦ ଲାଗୁଛି।
ଲୋକଙ୍କ ଆଖିରେ ଲୁହ ବି ଅଛି ଏବଂ ମୁହଁରେ ହସ ବି ଅଛି, କାହିଁକି ନା ଯବାନ ଆହତ ହେଇଛନ୍ତି ସତ, କିନ୍ତୁ ଆଜି ସୁରକ୍ଷିତ ଭାବରେ ଫେରିଛନ୍ତି। ଆଉ କହିବା ପାଇଁ ଚାହିଁବି, ଏଇ ଯବାନ ମାନେ ହିଁ ତାଙ୍କ ଜୀବନକୁ ବଳିଦାନ ଦେଇକି ଦେଶର ରକ୍ଷା କରିଛନ୍ତି ଏବଂ ତାଙ୍କରି ଯୋଉ ବଳିଦାନ ଯୋଗୁଁ ଆମେ ଆଜି ଏଠି ସୁରକ୍ଷିତ ଅଛୁ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।